ମାର୍ଚ୍ଚ 1 ତାରିଖରୁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଏଥିରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଟିକା। ସେହିପରି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାଗଣା ଟିକା ଯୋଗାଇ ଦେବେ ସରକାର। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ଘରୋଇ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା କରାଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣା ଟିକା ଦିଆଯିବ, କିନ୍ତୁ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ ହେଲେ ପଇସା ଦେବାକୁ ପଡ଼ିବ। ହେଲେ ରାଜ୍ୟରେ ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଟିକାକରଣ ନେଇ ଏକ ସମସ୍ୟା ଦେଖାଦେଇଛି। କାରଣ କେନ୍ଦ୍ର ସରକାରଙ୍କ ତାଲିକା ଅନୁଯାୟୀ ଆୟୁଷ୍ମାନ ଯୋଜନାରେ ସାମିଲ ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଟିକା କେନ୍ଦ୍ର କରିବାକୁ କୁହାଯାଇଛି। ହେଲେ ଆମ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ ଏବଂ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପିଏସ୍କେୱାଇରେ ସାମିଲ 183 ଘରୋଇ ହସ୍ପିଟାଲରେ କରୋନା ଟିକାକରଣ ପାଇଁ ଅନୁମତି ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଅଲରେଡ଼ି ମୋର ଡିପାର୍ଟମେଣ୍ଟ ଏ କାର୍ଯ୍ୟରେ ଲାଗିଛନ୍ତି। ଆମେ ତାକୁ କେଉଁ ଭାଷାରେ କରିପାରିବୁ, ଅଲରେଡ଼ି ଡିପାର୍ଟମେଣ୍ଟ ସାଙ୍ଗେ ମାନେ କଥାବାର୍ତ୍ତା ଚାଲିଛି। ଆପଣଙ୍କୁ କାଲି ସୁଦ୍ଧା ମୁଁ ଜଣେଇଦେବି ଯେ କେଉଁ ବାଟରେ ଟୀକାକରଣ କରାଯାଇପାରିବ।
ସାର୍, ଆପଣ କ'ଣ ଲେଖାଯାଇଛି, କ'ଣ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ?
ଦେଖନ୍ତୁ, ଆମର ଡିପାର୍ଟମେଣ୍ଟ ଆଉ ଲେଖିଛି, but that is a part of government letter that I can't disclose you, but ଯାହା ବି ଆମର କଥାବାର୍ତ୍ତା ହେଇଛି, ଯାହା ରେଜଲ୍ଟ ବାହାରିବ, ମୁଁ କାଲି ଆପଣଙ୍କୁ ଜଣେଇଦେବି।
ସାର୍, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହୋଇଥିବା ଫଳରେ ଏଭଳି ଅସୁବିଧା ସୁଯୋଗ
ନାଇଁ, ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ସାରା ପୃଥିବୀରେ ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ଆପଣ 5 ଲକ୍ଷ ୟାଙ୍କ ପାଇଁ ଏବଂ free of cost medicine, free of cost treatment, ଏ ତ ସାରା ଭାରତବର୍ଷରେ ଓଡ଼ିଶାର ନାଁ ରହିଛି। ତେଣୁ ଆମର ଅସୁବିଧା ହେବାର କିଛି ନାହିଁ।
ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକା ପ୍ରାଇଭେଟ ହସ୍ପିଟାଲ ନେବେ, କେନ୍ଦ୍ର ଯୋଉ
ଶୁଣନ୍ତୁ, ଲୋକେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆମ ଡିପାର୍ଟମେଣ୍ଟରେ କଥା ଚାଲିଛି, ମୁଁ କାଲି ଆପଣଙ୍କୁ ଜଣେଇ ଦେଇପାରିବି।
183 ହସ୍ପିଟାଲକୁ ସାମିଲ କରାଯାଉ, ଏଭଳି ଏକ ପ୍ରସ୍ତାବ ଆସୁଛି। ଯେଉଁଭଳି ଭାବେ ମାର୍ଚ୍ଚ 1ରୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ସେଥିରେ କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ରହିଛି, ମାଗଣାରେ ସେମାନେ ଟିକା ପାଇପାରିବେ। ଯେହେତୁ ଓଡ଼ିଶାରେ ଏହା ଲାଗୁ କରାଯାଇ ନାହିଁ, ତେବେ ଲୋକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଥିବା ବେଳେ 183 ହସ୍ପିଟାଲକୁ ଏଥିରେ ସାମିଲ କରାଯିବାକୁ କୁହାଯାଇଛି। ତେବେ ଏହାଦ୍ୱାରା ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି, ଯଦି ସରକାରଙ୍କ ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହନ୍ତି, ତେବେ ସେଠି ଯେଉଁମାନେ ବି ଟିକା ନେବେ ସେମାନଙ୍କୁ ଟିକାର ଦର ଦେବାକୁ ପଡ଼ିବ, ଅର୍ଥାତ୍ ଟଙ୍କା ଦେଇ ଟିକା ନେବାକୁ ପଡ଼ିବ। ବାକି ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣାରେ ଟିକା ଦିଆଯିବ ଏହି ଦ୍ୱିତୀୟ ପର୍ଯ୍ୟାୟରେ। ତେବେ 60 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ଟିକା ନେଇପାରିବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ। ବଡ଼ କଥା ହେଉଛି, ସରକାରୀ ହସ୍ପିଟାଲ ଗୁଡ଼ିକୁ ବାଦ ଦେଇ ଯେଉଁ ବେସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ଅର୍ଥାତ୍ ଘରୋଇ ହସ୍ପିଟାଲ ଗୁଡ଼ିକ, ସେଠାରେ ଯେଉଁମାନେ ଟିକା ନେବେ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏହି ହସ୍ପିଟାଲ ସରକାରଙ୍କ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କି, ସେମାନେ ଏଠାରୁ ମାଗଣା ଟିକା ପାଇପାରିବେ କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ 183 ହସ୍ପିଟାଲକୁ ସାମିଲ କରାଯାଉ ବୋଲି କୁହାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ତେବେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଲୋକ ମାଗଣାରେ ଚିକିତ୍ସା ପାଉଛନ୍ତି, ମାଗଣାରେ ମେଡିସିନ୍ସ ପାଉଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଯେଉଁମାନେ ଏହି ଯୋଜନାର ଫାଇଦା ଉଠାଇ ପାରୁଛନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କର ଗୋଟିଏ ହୁଏତ ଆଶା ଆଶଙ୍କା ରହୁଥିବ ଯେ ଯଦି ସେମାନଙ୍କୁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମାଗଣା ଟିକା ମିଳିଯାଉଛି, ହୁଏତ ସେମାନଙ୍କ ପାଇଁ ଗୋଟିଏ ଭଲ ଖବର ହେବ। କିନ୍ତୁ ଏସବୁ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 183 ହସ୍ପିଟାଲକୁ ସାମିଲ କରାଯିବା ପାଇଁ ଗୋଟିଏ ପ୍ରସ୍ତାବ ଦିଆଯାଇଛି, ଅର୍ଥାତ୍ ଗୋଟିଏ ଚିଠି ଦିଆଯାଇଛି। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆୟୁଷ୍ମାନ ଯୋଜନାରେ ଆଜି ଯାଏ ସାମିଲ ହୋଇନାହିଁ ଓଡ଼ିଶା। ତେବେ ପିଏମ୍ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ସେଥିରେ ଯେଉଁ ହସ୍ପିଟାଲ ଗୁଡ଼ିକ ସାମିଲ ଅଛି, ସେଠାରେ କିନ୍ତୁ ଏହି ସୁବିଧା ଉପଲବ୍ଧ ରହିବ।
ରାଜ୍ୟ ସରକାରକୁ ଆମେ ନିବେଦନ କରିବୁ ଯେ ଓଡ଼ିଶା ପ୍ରଦେଶରେ ମଧ୍ୟ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ। ତଦ୍ୱାରା 163 ଗୋଟିଏ ଯେଉଁ ହସ୍ପିଟାଲ, 83 ହସ୍ପିଟାଲ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଭର କରୁଛି, ସେଟା ଆୟୁଷ୍ମାନ ଯୋଜନା କରାଗଲେ ବୟସ୍କ ଲୋକମାନେ ଯେଉଁମାନେ ଟୀକା ପାଇବାରୁ ଆଜି ବଞ୍ଚିତ ଅଛନ୍ତି, ରାଜ୍ୟ ସରକାର ସେକ୍ରେଟାରୀଙ୍କ ଜରିଆରେ ଯେଉଁ କେନ୍ଦ୍ର ସରକାର ସେକ୍ରେଟାରୀକୁ ଚିଠି ଲେଖିଛନ୍ତି ଯେ ଏମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଉ।
ନିବେଦନ କରିବାକୁ ପଡ଼ନ୍ତା ନାହିଁ ଯଦି ଆୟୁଷ୍ମାନ ଯୋଜନା ରହିଲେ। ମୋର କହିବି ସରକାରକୁ ପୁନର୍ବାର ବିନମ୍ର ନିବେଦନ, ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଯେଉଁ ବି ଯୋଜନା କଲେ ରାଜ୍ୟ ସରକାର ତାହାକୁ ସାଦରେ ଗ୍ରହଣ କରି ଇମ୍ପ୍ଲିମେଣ୍ଟ କରିବା ଉଚିତ। କାହାରି ଭୋଟ କଟିଯିବ ବୋଲିକି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଠି ଅଲଗା ରାଜ୍ୟରେ ଲୋକ ଲାଭ ପାଇପାରୁନାହାନ୍ତି, କେବଳ ଅଲଗା ରାଜ୍ୟରେ ଆନ୍ଧ୍ରପ୍ରଦେଶ ଛାଡ଼ିଦେଲେ ଛତିଶଗଡ଼ରେ ମଧ୍ୟ ଆମେ ଏ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଇପାରୁନାହିଁ। ଏ ଆୟୁଷ୍ମାନ ଯୋଜନା ଲାଗୁ କରାଗଲେ ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ କୁଲି କାମ କରୁଥିବା ଲୋକ, ପାଠ ପଢ଼ୁଥିବା ଲୋକ, ଚାକିରି କରୁଥିବା ଲୋକ, ସାରା ଭାରତବର୍ଷର ସବୁ ଡାକ୍ତରଖାନାରେ ଚିକିତ୍ସିତ ହେଇପାରିବେ। ଆଜି କୋଭିଡ କରୋନା ଭଳି ମୁକାବିଲା କରୁଥିବା ସମୟରେ ଟୀକା ନେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥିବା କାରଣରୁ ରାଜ୍ୟ ସରକାର ସହୃଦୟତାର ବିଚାର କରନ୍ତୁ, ଆୟୁଷ୍ମାନ ଯୋଜନାକୁ ଲାଗୁ କରନ୍ତୁ ଏବଂ ଟୀକା ଦେବାର ବ୍ୟବସ୍ଥା ସମସ୍ତଙ୍କୁ କରନ୍ତୁ।